ଆଉ କାମ କରିବ ନାହିଁ ହ୍ୱାଟ୍ସଆପ୍। ହଁ ଦର୍ଶକ ବନ୍ଧୁ, ଦେଶର ସାଇବର ଅପରାଧ ବଢ଼ୁଥିବାରୁ ଏହା ଉପରେ ଲଗାମ ଲଗାଇବାକୁ କେନ୍ଦ୍ର ସରକାର ହ୍ୱାଟ୍ସଆପ୍ ସମେତ ଅନ୍ୟ ମେସେଜିଂ ଆପ୍ ଗୁଡ଼ିକ ପାଇଁ କଡ଼ା ନିୟମ ଆଣିବାକୁ ଯାଉଛନ୍ତି। କେବଳ ହ୍ୱାଟ୍ସଆପ୍ ନୁହେଁ, ସମାନ ମେସେଜିଂ ଆପ୍ ଗୁଡ଼ିକ ପାଇଁ ମଧ୍ୟ ଏ ନିୟମ ଲାଗୁ ହେବ। ନିୟମ ପାଳନ କରିବାକୁ ମେସେଜିଂ ଆପ୍ ଗୁଡ଼ିକୁ 90 ଦିନ ସମୟ ଦିଆଯାଇଛି। କିନ୍ତୁ ଆପଣ ଭୟ କରନ୍ତୁ ନାହିଁ, ଏହାର ସମାଧାନ ମଧ୍ୟ ଆସିଛି। ଏବେ ସିମ୍ କାର୍ଡ ବିନା ବ୍ୟବହାର କରିପାରିବେ ନାହିଁ ହ୍ୱାଟ୍ସଆପ୍। ଦୂରସଞ୍ଚାର ବିଭାଗ ବା ଡିଓଟି ଦ୍ୱାରା ଜାରି କରାଯାଇଛି ଦୂରସଞ୍ଚାର ସାଇବର ସୁରକ୍ଷା ସଂଶୋଧନ ନିୟମ 2025 ଅନୁଯାୟୀ ପ୍ରତ୍ୟେକ ହ୍ୱାଟ୍ସଆପ୍ ଆକାଉଣ୍ଟ ସର୍ବଦା ଆକ୍ଟିଭ ଥିବା ସିମ୍ କାର୍ଡ ସହିତ ଲିଙ୍କ ରହିବା ଆବଶ୍ୟକ। ଏଥିରେ ବିନା ସିମ୍ରେ ଗ୍ରାହକଙ୍କ ଆକାଉଣ୍ଟ ବ୍ୟବହାର କରି ହେଉଥିବା ସ୍କାମ୍ରେ ରୋକ ଲାଗିବ। ଏଥିରେ ସାଇବର ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଅଧିକାରୀମାନେ ବିଶ୍ୱାସ କରିଛନ୍ତି। ଡିଓଟି 3 ମାସ ମଧ୍ୟରେ ଏ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମେସେଜିଂ ସେବା ଯେପରି ଟେଲିଗ୍ରାମ, ସିଗ୍ନାଲ ଏବଂ ସ୍ନାପଚାଟକୁ ନିର୍ଦ୍ଦେଶ ଦେଇଛି। ଏହି ନିୟମ ହ୍ୱାଟ୍ସଆପ୍ର ୱେବ୍ ଭର୍ସନ ପାଇଁ ମଧ୍ୟ ଲାଗୁ ହେବ, ଯେଉଁଥିରେ ପ୍ରତି 6 ଘଣ୍ଟାରେ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହୋଇଯିବ। ୟୁଜର ଏହାକୁ ପୁନଃ କ୍ୟୁଆର୍ କୋଡ୍ ସ୍କାନ୍ କରି ଲଗ୍ଇନ୍ କରିପାରିବେ। ନୂଆ ନିୟମରେ ପ୍ରତି 6 ଘଣ୍ଟାରେ ମେସେଜିଂ ଆପ୍ର ୱେବ୍ ଭର୍ସନ ସ୍ୱୟଂଚାଳିତ ଭାବେ ଲଗ୍ଆଉଟ୍ ହୋଇଯିବ। ଏହାପରେ ୟୁଜର କ୍ୟୁଆର୍ କୋଡ୍ ମାଧ୍ୟମରେ ଏହାକୁ ପୁନଃ ରି ଅଥେଣ୍ଟିକ୍ ବା ଲଗ୍ଇନ୍ କରିପାରିବେ। ଭାରତରେ ଥିବା 500 ମିଲିୟନରୁ ଅଧିକ ହ୍ୱାଟ୍ସଆପ୍ ୟୁଜର ଅଛନ୍ତି। ନୂଆ ନିୟମ ଲାଗୁ ହେଲେ ଆପ୍ ଚଳାଇବା ଟିକେ ଜଟିଳ ହୋଇଯିବ, କାରଣ ଯେଉଁମାନେ ୱାଇଫାଇ କେବଳ ଟ୍ୟାବଲେଟ୍ ଉପରେ ନିର୍ଭର କରନ୍ତି କିମ୍ବା ବାରମ୍ବାର ଡିଭାଇସ୍ ବଦଳାନ୍ତି, ସେମାନେ ସମସ୍ୟାରେ ପଡ଼ିପାରନ୍ତି। କାରଣ ହ୍ୱାଟ୍ସଆପ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଫୋନ୍ରେ ସିମ୍କୁ ଫିଜିକାଲ ରହିବା ନିହାତି ଆବଶ୍ୟକ ରହିଛି। ଏନେଇ କିଛି ସାଇବର ସୁରକ୍ଷା ବିଶେଷଜ୍ଞ କହିଛନ୍ତି ଯେ ଏ ପଦକ୍ଷେପ ଦ୍ୱାରା ଉତ୍ତମ ଟ୍ରେସବିଲିଟି ସୁନିଶ୍ଚିତ କରିବାରେ ସାହାଯ୍ୟ କରିପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।